ତେବେ 28 ଅଗଷ୍ଟରେ ଭଙ୍ଗାଯିବ ଏହି ଟ୍ୱିନ୍ ଟାୱାର। ସୁରକ୍ଷା ଦୃଷ୍ଟିରୁ ଟାୱାର ପାଖରେ ଡ୍ରୋନ୍ କ୍ୟାମେରା ଚଳାଇବାକୁ ବ୍ୟାନ୍ କରାଯାଇଛି। ପୋଲିସ ମୁଖ୍ୟାଳୟ ତରଫରୁ ରାମବଦନ ସିଂ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଏ ଅଞ୍ଚଳରେ ଧାରା 144 ଜାରି କରାଯିବା ସହ 26 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ାଇ ପାରିବେ ନାହିଁ। ଯଦି ଡ୍ରୋନ୍ ଉଡ଼ାଯାଏ ତେବେ ଧାରା 188 ଅନୁଯାୟୀ ଦଣ୍ଡବିଧାନ କରାଯିବ। ତେବେ ଡ୍ରୋନ୍ ଭିଜୁଆଲ ନେଇକି ମଧ୍ୟ ବର୍ତ୍ତମାନ ଦେଖୁଥିଲେ ଆପଣ ଯେମିତି ପୁରା ଟେକ୍ନିକ୍ କରାଯାଇଛି ଟ୍ୱିନ୍ ଟାୱାରର। ଖବରକୁ ଆସିବା ଆଉ ଗୋଟେ ପରବର୍ତ୍ତୀ ଖବରକୁ। ଯାହା ଆଶଙ୍କା କରାଯାଉଥିଲା ଠିକ୍ ସେୟା ହୋଇଛି ଏବଂ ଦୀର୍ଘ 50 ବର୍ଷ ଧରି କଂଗ୍ରେସ ପାଇଁ କାମ କରି ଆସୁଥିବା ଜମ୍ମୁ କାଶ୍ମୀରର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଆଜି ଦଳ ସହ ସବୁ ସମ୍ପର୍କ ଛିନ୍ନ କରିଛନ୍ତି। କଂଗ୍ରେସର ସମସ୍ତ ପଦପଦବୀରୁ ଇସ୍ତଫା ଦେଇଥିବା କଥା ସେ ଘୋଷଣା କରିଛନ୍ତି। ଏଥିସହ ଦଳକୁ ମଧ୍ୟ ବାଏ ବାଏ କହିଛନ୍ତି। ଏନେଇ 5 ପୃଷ୍ଠାର ଏକ ଚିଠି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ନିକଟକୁ ସେ ଲେଖିଛନ୍ତି, ଯେଉଁଥିରେ ସେ ନିଜର ଇସ୍ତଫା କଥା ଉଲ୍ଲେଖ କରିଛନ୍ତି। ଆଉ ଇସ୍ତଫା ପତ୍ରରେ ରାହୁଲ ଗାନ୍ଧୀଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ଗୁଲାମ ନବୀ। ଇସ୍ତଫା ପତ୍ରରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି ଆଜାଦ। ରାହୁଲ ଏବେ ଅନୁଭବହୀନ ଲୋକଙ୍କ ଗହଣରେ ସମୟ କାଟୁଛନ୍ତି। ଏପରିକି ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି। ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି ଅଧ୍ୟାଦେଶ ଚିରିଥିଲେ ରାହୁଲ, ଯାହା ରାହୁଲଙ୍କ ପିଲାଳିଆମିର ପରିଚୟ। ରାହୁଲଙ୍କ ପିଏ ଏବଂ ସୁରକ୍ଷାକର୍ମୀ ସମସ୍ତ ନିଷ୍ପତ୍ତି ନେଉଛନ୍ତି। କାଶ୍ମୀର ରାଜନୀତିରେ କଂଗ୍ରେସର ବଡ଼ ଚେହେରା ଥିଲେ ଗୁଲାମ ନବୀ। ଏପରିକି ଜାତୀୟ ରାଜନୀତିରେ ମଧ୍ୟ ଗୁଲାମ ନବୀଙ୍କର ଦବଦବା ଯଥେଷ୍ଟ ଅଧିକ ଥିଲା। ଅନେକ ଥର ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ରହିଥିବା ଗୁଲାମ ପୂର୍ବରୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ରାଜ୍ୟସଭାରେ ବିରୋଧୀ ଦଳ ନେତା ବି ରହିଥିଲେ। କିଛିଦିନ ତଳେ ଆଜାଦ ଜମ୍ମୁ କାଶ୍ମୀରର ପ୍ରଚାର କମିଟି ଅଧ୍ୟକ୍ଷ ଏବଂ ରାଜନୀତିକ ବ୍ୟାପାର କମିଟି ଛାଡ଼ିଥିଲେ। ଏହି ପଦରେ ତାଙ୍କୁ କଂଗ୍ରେସ ହାଇକମାଣ୍ଡ ନିଯୁକ୍ତି ଦେବାର କିଛି ଘଣ୍ଟା ପରେ ସେ ଏପରି ପଦକ୍ଷେପ ଗ୍ରହଣ କରିଥିଲେ। ସେବେଠାରୁ ସେ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। 1970 ମସିହାରୁ ଗୁଲାମ ନବୀ ଆଜାଦ କଂଗ୍ରେସ ପାଇଁ କାମ କରି ଆସୁଥିଲେ। ବିଗତ କିଛିଦିନ ହେଲା ଦଳୀୟ ଆଚରଣ ଏବଂ କାର୍ଯ୍ୟଶୈଳୀକୁ ନେଇ ଆଜାଦ ଅସନ୍ତୋଷ ପ୍ରକାଶ କରିଚାଲିଥିଲେ। ବିଶେଷ କରି ଦଳରେ କୌଣସି ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତ ନ ହେବା, ଦଳର ଆଭ୍ୟନ୍ତରୀଣ ନିର୍ବାଚନ କରାନଯିବା ଘଟଣାକୁ ନେଇ ସେ ମୁହଁ ଖୋଲିଥିଲେ। ଏପରିକି ସାଂଗଠନିକ ପରିବର୍ତ୍ତନ କରାଯିବାର ଆବଶ୍ୟକତା ଥିବା କଥା କହି ସେ ସୋନିଆ ଗାନ୍ଧୀଙ୍କୁ ଚିଠି ମଧ୍ୟ ଲେଖିଥିଲେ। ଅସନ୍ତୁଷ୍ଟ G23 ନେତାଙ୍କ ନେତୃତ୍ୱ ମଧ୍ୟ ସେ ନେଉଥିଲେ। ସେ ହାଇକମାଣ୍ଡକୁ ସିଧାସଳଖ ଟାର୍ଗେଟ କରିନଥିଲେ ମଧ୍ୟ ତାଙ୍କ ଆଖପାଖରେ ସବୁବେଳେ ରହୁଥିବା ବରିଷ୍ଠ ନେତାଙ୍କୁ ପରୋକ୍ଷରେ ସମାଲୋଚନା କରିଥିଲେ। ଏଇଥିପାଇଁ କଂଗ୍ରେସର ଗୋଟିଏ ଗୋଷ୍ଠୀ ତାଙ୍କୁ G23 ନେତା ଭାବେ ଆଖ୍ୟା ଦେଇଥିଲେ। ଅର୍ଥାତ୍ ଗୁଲାମ ନବୀ ଏବଂ ତାଙ୍କ ସହ ଥିବା କଂଗ୍ରେସର ଅନ୍ୟ ନେତାମାନଙ୍କୁ ବିଦ୍ରୋହୀ ଭାବେ ପରିଗଣିତ କରାଯାଇଥିଲା। ତେବେ ଗୁଲାମ ନବୀଙ୍କ ପରେ ଏବେ ଜମ୍ମୁ କାଶ୍ମୀରର ଆହୁରି କଂଗ୍ରେସ ନେତା ଇସ୍ତଫା ଦେବା ନେଇ ଚର୍ଚ୍ଚା ଜୋର ଧରିଛି।
So at a time when every congressman and every congresswoman is involved in ensuring that the Mehngai Par Halla Bol rally will be a success, and every congressman and congresswoman wants to be a Bharat Yatri, wants to walk along with Sri Rahul Gandhi ji on this 3,500 kilometer long Bharat Jodo Yatra. It's most unfortunate, most regrettable that at this point of time, we have had to read this letter that has been released to the press.
मैं तो ये कह सकता हूँ कि आजाद साहब जैसे व्यक्ति को जो कांग्रेस ने सब कुछ दिया है, आज पहचान उनके देश में तो कांग्रेस के कारण से है, इंदिरा गांधी के कारण से है, राजीव गांधी के कारण से है, नरसिम्हा राव जी के कारण से है और सोनिया गांधी के कारण से है। उनको ये जो जिस प्रकार भावना प्रकट की है, मैं समझता हूँ उचित नहीं कही जा सकती। मैं इतने कह सकता हूँ।
ଓଡ଼ିଶାରେ, ଭାରତବର୍ଷରେ ବହୁତ ଉତ୍ଥାନ ପତନ କଂଗ୍ରେସ ଦଳ ଦେଖିକିରି ଆସିଛି। 1977ରେ ମଧ୍ୟ କଂଗ୍ରେସ ଦଳ ସେତେବେଳକୁ ବି ଦୁଇ ଭାଗ ହେଇଥିଲା। 69ରେ ବି କଂଗ୍ରେସ ଦଳରୁ ବହୁତ ଲୋକ ଛାଡ଼ିକିରି ଯାଇଥିଲେ। 89 90ରେ, 89ରେ ପାଖାପାଖି ସେତେବେଳେ ମଧ୍ୟ କଂଗ୍ରେସ ଦଳରୁ ବହୁତ ଲୋକ ଛାଡ଼ିକି ଯାଇଥିଲେ। କିନ୍ତୁ ପୁଣି କଂଗ୍ରେସ ସେତେବେଳେ 1980 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଆସିଥିଲା ଭାରତବର୍ଷରେ। ପୁଣି ଯେତେବେଳେ ହେଲା 90ରେ, ଯେତେବେଳେ କିଛି ଲୋକ ସ୍ୱର୍ଗତ ଭିପି ସିଂ ପରି ଲୋକ ସମସ୍ତେ କଂଗ୍ରେସ ଦଳରେ ଥିଲେ, ଯେଉଁମାନେ ଛାଡ଼ିକିରି ଯାଇଥିଲେ, ସେ ସମୟରେ ମଧ୍ୟ ଫେର 91ରେ କଂଗ୍ରେସ ଦଳ ଏଠି ଆସିଥିଲା ଭାରତବର୍ଷରେ। ତେଣୁକରି କିଏ ଗଲେ କିଏ ଆସିଲେ କଂଗ୍ରେସରେ ଭାରତବର୍ଷରେ ସେଟା କିଛି ଫରକ ପଡ଼େ ନାହିଁ।